ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ହେଲ୍ପ ଇନ୍ ଓଡ଼ିଆକୁ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ, ଦେନ୍ ଡ୍ରାଇଭିଂ ଲାଇସେନ୍ସ। ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ମୁଁ ଆଜି ଆପଣମାନଙ୍କୁ ଆପ୍ଲାଏ କରିକି ଲାଇଭ୍ କରି ଦେଖେଇବି। ଯେଉଁମାନେ ଫ୍ରେଣ୍ଡସ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ଡେସ୍କ୍ରିପସନ୍ରେ ବି ମୋର ଅଛି WhatsApp group link, Telegram group link ଆଉ ଇନଷ୍ଟାଗ୍ରାମ ଫଲୋ ପାଇଁ ବି ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ମୋତେ ଇଣ୍ଡିଭିଜୁଆଲ୍ କ୍ୱେଶ୍ଚନ୍ ଯାଇ ପଚାରିପାରିବେ। ଆପଣ ଯେକୌଣସି ଟପିକ୍ରେ ଆପଣଙ୍କ ଦରକାର, ମୋତେ କମେଣ୍ଟ ବି କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯାଇକି ମୋତେ କ୍ୱେଶ୍ଚନ୍ କରିପାରିବେ। ସେକେଣ୍ଡ କଥା ହେଲା, ମୁଁ ଖାଲି ଲାଇସେନ୍ସ ବିଷୟରେ ଆପଣଙ୍କୁ ଟିକେ ଖାଲି କହିଦିଏ, ତାପରେ ଯିବା। ଦେଖନ୍ତୁ, ଯେଉଁମାନେ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଳ୍ପ କିଛି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିସାରିଲା ପରେ ତାଙ୍କର କେତେ ଗୁଡ଼ାଏ ଟ୍ରାଫିକ୍ ଉପରେ କେତେ ଗୁଡ଼ାଏ କ୍ୱେଶ୍ଚନ୍ ପଚରାଯାଏ। ରାଇଟ୍ ଟର୍ନ, ଲେଫ୍ଟ ଟର୍ନ, ଯେଉଁ ବ୍ରିଜ୍, ଅଣଓସାରିଆ ବ୍ରିଜ୍, ଏମିତି ଢେର ଗୁଡ଼ାଏ କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ ଆପଣଙ୍କୁ ପାସ୍ କରିସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍, ମାନେ ଆପଣଙ୍କର ଯେଉଁ ଲାଇସେନ୍ସ ଜେନେରେଟ୍ ହୁଏ। ସେଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହୁଛି? ମିନିମମ୍ 8 କ୍ଲାସ୍ ପାସ୍। ଯେଉଁମାନେ ଅଷ୍ଟମ ଶ୍ରେଣୀ ମିନିମମ୍ ପାସ୍ କରିଥିବେ, ତାଙ୍କ ପାଇଁ ସେମାନେ ଆପ୍ଲାଏ କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ସେକେଣ୍ଡ କଥା ହେଲା, ବ୍ଲଡ଼ ଗ୍ରୁପ୍ଟା ବି ଦରକାର ରହୁଛି। ଯେଉଁମାନେ ନିଜର ବ୍ଲଡ଼ ଗ୍ରୁପ୍ ଜାଣିନଥିବେ ଚଳିବ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି ପାଇଁ ଦରକାର ହେଉଛି ସାର୍ଟିଫିକେଟ୍, 8 କ୍ଲାସ୍ ସାର୍ଟିଫିକେଟ୍। ଚାଲନ୍ତୁ ଆମେ ଯିବା ଆଗକୁ। ଦେଖନ୍ତୁ, ମୁଁ ନ୍ୟୁ ଟ୍ୟାବ୍ ଖୋଲୁଛି, ଏଟାକୁ କ୍ୟାନସଲ୍ ମାରିଦେଉଛି। ତାପରେ ମୁଁ ସର୍ଚ୍ଚ ମାରିବି ଗୁଗୁଲରେ ଦେଖନ୍ତୁ, ମୁଁ ଯାହା ଲେଖୁଛି ଆପଣ ସେମ୍ ମାରିବେ, ଭୁଲ ମାରିବେନି। ପରିବହନ। ପରିବହନ ମାରି ସାରିଲା ପରେ ଦେଖନ୍ତୁ, ସବା ଉପରେ ଯେଉଁ ଆସୁଛି parivahan.gov.in, ଏଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ୟା ଉପରେ, ପ୍ରଥମଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, Government of India, Ministry of Road and Transport and Highways। ଦେଖନ୍ତୁ, ଏଇଠି ଲେଖା ହେଉଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍, ଏଠି ଭେହିକିଲ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଭେହିକିଲ୍ର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ୟା ଉପରେ ବି କ୍ଲିକ୍ କରିକି ଜାଣିପାରିବେ। ଯଦି ନ ଜାଣିପାରନ୍ତି, ନେକ୍ସଟ ଟାଇମ୍ ମୋ ଭିଡ଼ିଓ ସବୁବେଳେ ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇଥାନ୍ତୁ। ମୁଁ ଯେତେବେଳେ ପରବର୍ତ୍ତୀ ଟାଇମ୍ରେ ଯେବେ ବି ଏଇ ଟାଇପ୍ର ଭିଡ଼ିଓ ଛାଡ଼ିବି, ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଆଜି ଆପଣ ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିବେ ଜାଣିବେ, ତେଣୁକରି ମୁଁ ଏଇ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏମିତିଆ ଗୋଟେ ଅପସନ୍ ଆସି ଶୋ କରିବ। ସେଇଟା ଶୋ ମାନେ ସେଠି କ୍ଲିକ୍ କରିସାରିଲା ପରେ ଆପଣ ଏଇଠିକି ପଳେଇ ଆସିବେ। ଦେଖନ୍ତୁ, ଲେଖା ହେଇଛି "Online service in portal are available only for the states listed below." ଯେତିକି ଗୁଡ଼ିଏ ଷ୍ଟେଟ୍ ଏଠି ଥିବ, ସେଇ ଷ୍ଟେଟ୍ରେ ସବୁ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହେଉଛି। ଆପଣ ଏଠି ମାରିବେ। ତାପରେ ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ଆମେ ଓଡ଼ିଶା ଉପରେ କ୍ଲିକ୍ କଲେ। ତାପରେ ଦେଖନ୍ତୁ, ଏଇଠି ଆସିଲା ଆମ ଓଡ଼ିଶା ସାଇଟ୍। ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଆପଣ ଟିକେ ଧ୍ୟାନ ଦେଇ ପଢ଼ିବେ। Apply online, upload document, appointment, slot booking, ଏଗୁଡ଼ା ସବୁ ଏବେ ଦରକାର ନାହିଁ, ଏଗୁଡ଼ା ସବୁ ପରେ ମୁଁ ଆପଣମାନଙ୍କୁ ସିଷ୍ଟମେଟିକାଲି ବତେଇବି। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଯେଉଁ ଲେଖା ହେଇଛି ସବା ଉପରେ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନ୍ୟୁ ଲର୍ଣ୍ଣର ଲାଇସେନ୍ସ, ମାନେ LL ଯେଉଁଟାକୁ କୁହନ୍ତି ଲର୍ଣ୍ଣିଂ ଲାଇସେନ୍ସ। ଏଇଟା ଫାଷ୍ଟ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ ପରେ ଏଇଟା ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହେବ। ତେଣୁକରି ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଛଅଟା ଷ୍ଟେଜ୍ ମାଗିଦେଲା। Following are the stage in application submission in issuing learning license in the following order. ଦେଖନ୍ତୁ, ଫିଲ୍ଡ ଗୋଟେ ଆପ୍ଲିକେସନ୍ ଫର୍ମ ଫାର୍ମ ଆସିବ ଲର୍ଣ୍ଣିଂ ପାଇଁ, ପ୍ରଥମେ ଫିଲ୍ କରିବେ। ତାପରେ ଅପଲୋଡ଼ ଡକୁମେଣ୍ଟସ୍ ମାଗିବ, ତାପରେ ଫି ପେମେଣ୍ଟ। ଦେଖନ୍ତୁ, ଫି ପେମେଣ୍ଟ ପାଖରେ ଚାରିଟାଙ୍କ ଏଇ ଗୋଟେ ଜାଗାରେ ପଳାଉଛି। Fee payment, verify pay status, fee payment ହେଇସାରିଲା ପରେ ଭେରିଫାଇ ଅଟୋମେଟିକାଲି ହେଇଯାଉଛି। Print the receipt, receipt print କରିବେ। ଆଉ LL slot book, ମାନେ ଯେଉଁ ଡେଟ୍ ଯେଉଁ ବାହାରୁଛି, ସେ ଡେଟ୍ ଗୁଡ଼ା ଆପଣମାନେ କେଉଁ ଡେଟ୍ରେ ଆପଣଙ୍କ ସୁବିଧା ହେବ, ଯାଇକି ଆପଣ ସେଠି ଟେଷ୍ଟ ଦେବେ। ମାନେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ପଚାରିବେ, ରାସ୍ତା ଯାଉଛନ୍ତି, ଗୋଟେ ସ୍କୁଲ ପଡ଼ିଲା, ସେଠି ସ୍ଲୋ କରିବେ କି ନାହିଁ, ହଁ ଏଇଟା ହମ୍ପସ ଚିହ୍ନ କିମ୍ବା ଏଠି ଅଣଓସାରିଆ ବ୍ରିଜ୍, ଓଭରଟେକ୍, ଏଇଭଳିଆ କିଛି ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ସେଇଥିପାଇଁ ଆପଣ ବୁକ୍ କରାଯିବ ସ୍ଲଟ୍, ସେଇଦିନ ଆପଣ ଯାଇକି ପରୀକ୍ଷା ଦେବେ। ଆଉ ସେକେଣ୍ଡ କଥା ହେଲା, ଯେଉଁ ଫି ପେମେଣ୍ଟ ଲେଖାହେଇଛି ଫ୍ରେଣ୍ଡସ୍, ମନେ ରଖନ୍ତୁ।
ଯେଉଁମାନେ ଟୁ ହ୍ୱିଲର୍ ପାଇଁ କରୁଛନ୍ତି, ତାଙ୍କର ପାଇଁ 150 ଟଙ୍କା। ଯେଉଁମାନେ two wheeler plus four wheeler ପାଇଁ, ତାଙ୍କ ପାଇଁ 150 ପ୍ଲସ୍ 150, 300 ଟଙ୍କା। ଆଉ ରହୁଛି 50 ଟଙ୍କା ଚାର୍ଜେସ୍। 50 ଟଙ୍କା କ'ଣ ନେଇ ଚାର୍ଜେସ୍? ଏଇ ଯେଉଁ ଆପଣ ଯେଉଁ ଟେଷ୍ଟ ଯାଇକି ଦେବେ ସେଥିପାଇଁ। ଯେଉଁମାନେ ଖାଲି ଟୁ ହ୍ୱିଲର୍ ପାଇଁ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଓନ୍ଲି 150 ଟଙ୍କା କେବଳ, ଆଉ 50 ଟଙ୍କା ଚାର୍ଜେସ୍ ଲାଗିବ, 200 ଟଙ୍କା ମାତ୍ର। ଆଉ ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଥିବେ, ନିଜେ ହିଁ ପକାଇ ପାରିବେ ନିଜ କମ୍ପ୍ୟୁଟରରେ କିମ୍ବା ଯେକୌଣସି ସାଇବର କେଫ୍କୁ ଯାଇକି ବି। ତାପରେ ଦେଖନ୍ତୁ, ଏଇସବୁ ପଢ଼ି ସାରିଲା ପରେ ଛଅଟା ଯାକ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେଲା? Select appropriate choice. Are you diplomat, foreigner, repatriate, refugees, foreigner, ex serviceman? ଦେଖନ୍ତୁ, ଆପଣ ୟା ଭିତରୁ କେଉଁଟା କି foreigner, repatriate, refugees, foreigner, ex serviceman, physical challenge। ଆପଣ ୟା ଭିତରୁ କେହି କିଛି ନୁହେଁ, ମାନେ ବାହାର ଲୋକ ନୁହେଁ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ବି ନୁହେଁ, ଫିଜିକାଲ୍ ଚ୍ୟାଲେଞ୍ଜ ମାନେ ଯେଉଁମାନେ ଭିନ୍ନକ୍ଷମ ସେମାନେ ବି ନୁହେଁ, ତେଣୁକରି ଏଇଟା ଛୁଇଁବେନି। ଦେଖନ୍ତୁ, ସେକେଣ୍ଡ ଅପସନ୍ କ'ଣ ମାନେ applicant does not hold driving learning। ଦେଖନ୍ତୁ, ଯେଉଁ ମଣିଷର ଲାଇସେନ୍ସ ନଥିବ ତା ଉପରେ ଏଇଠି କ୍ଲିକ୍ କରିବେ। ଆପଣଙ୍କର ତ ଲାଇସେନ୍ସ ସୁଧୁ ନାହିଁ, ଏଟା କି ଦରକାର ନାହିଁ ଛୁଇଁବେ। ଆପ୍ଲିକାଣ୍ଟ ହୋଲ୍ଡ ଡ୍ରାଇଭ୍, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଥିବ ସେମାନେ ଏଠି ମାରିବେ। ଆପଣ ତ ନୂଆ ଆପ୍ଲାଏ କରିବା ପାଇଁ ଆସୁଛନ୍ତି, କେମିତି ଥିବ? Applicant hold learning licence either LL। ଦେଖନ୍ତୁ, ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ଥିବ ସେମାନେ ୟା ଉପରେ କ୍ଲିକ୍ କରିବେ। ଆପଣ ତ ନୂଆ ପକାଇବେ, ତେଣୁକରି କିଛି ନାହିଁ। ତେଣୁକରି ଯେଉଁ ଫାଷ୍ଟ ଯେଉଁ ସବମିଟ୍ ଲେଖା, ସବମିଟ୍ ଉପରେ ମାରିଦେବେ। ପେଜ୍ ଖୋଲୁଛି କ'ଣ ଦେଖନ୍ତୁ, select state and RTO office from where LL is being applied। ଦେଖନ୍ତୁ, ଆପଣ ଷ୍ଟେଟ୍ରେ ଚୁଜ୍ କରିବେ ଓଡ଼ିଶା। ତାପରେ ଯେଉଁ RTO office ଲେଖା ହେଇଛି, RTO ଅଫିସ୍ରେ ବର୍ତ୍ତମାନ ଟିକେ ସାଇଟ୍ ଜାମ୍ ଅଛି, ସେଥିପାଇଁ ଦେଖନ୍ତୁ ଆମ ଓଡ଼ିଶା ଯେଉଁ 30 ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟର ଅଛି RTO office, ସବୁଠି ଖୋଲୁଛି, କିନ୍ତୁ ବର୍ତ୍ତମାନ ମୁଁ ଏଇ ଦିନ ଟାଇମ୍ରେ ଖୋଲୁଛି, ସେଥିପାଇଁ ଆଜି କାହିଁ ଖୋଲୁନାହିଁ। ତେଣୁ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି। ଏଇ ଯେଉଁ RTO ଲେଖା ହେଇଛି, ଆ ଉପରେ ଆପଣ କ୍ଲିକ୍ କରିକି ନିଜ ଜିଲ୍ଲାର ଯେଉଁଠି ଆପଣ ପସନ୍ଦ ହେବ RTO ସେ ଚୁଜ୍ କରିବେ। ତାପରେ ପିନ୍କୋଡ଼୍ ବି ଦେବେ ସେଠିକାର, ମାନେ ପିନ୍କୋଡ଼୍ ଦେଇଦେଲେ ବି RTO ସେ ଚୁଜ୍ କରିଦେଉଛି। ଦେଖନ୍ତୁ, name of the applicant, first name ରହିବ ଏଇଠି, ଲାଷ୍ଟ ନେମ୍ ରହିବ ଏଇଠି, ଆଉ ରିଲେସନ୍ ନିଜ ଫାଦର୍ସ ନେମ୍ ଲେଖିଦେବେ, ବାପାଙ୍କ ନାମ ଏଇଠି ରଖିଦେବେ, ଲାଷ୍ଟ ନେମ୍ ରଖିବେ। ଯେଉଁମାନଙ୍କର କୁମାର, ଅଜୟ କୁମାର ପ୍ରଧାନ ଲେଖା ହେଇଥିବ, ଅଜୟ କୁମାର ପ୍ରଧାନ ଏମିତି ଲେଖିବେ। ଆଉ gender male, female, transgender ଯାହା ବି ଆପଣଙ୍କର ହେଇଥିବ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ସେମିତି ପ୍ରଥମ ଦେଖନ୍ତୁ ସେପ୍ଟେମ୍ବର ଏମିତି ଚୁଜ୍ କରିବେ। ମନେକର ଜୁଲାଇ 1995, 11/7/1995, ଏଜ୍ 25 ବର୍ଷ। ପ୍ଲେସ୍ ଅଫ୍ ବାର୍ଥ ଆପଣ କେଉଁଠି, ଆପଣ ନିଜ ସହର ନାଁ ଲେଖିବେ। କଣ୍ଟ୍ରି, କ୍ୱାଲିଫିକେସନ୍, ବ୍ଲଡ଼ ଗ୍ରୁପ୍। ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ଉପରେ ଷ୍ଟାର ମାର୍କ ନାହିଁ, ଯେଉଁମାନେ ବ୍ଲଡ଼ ଗ୍ରୁପ୍ ଦେବେ ଦେବେ, ନଦେଲେ ବି ଚଳିବ। ଆଉ ଫୋନ୍ ନମ୍ବର ଟିକେ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଏଇଠି ଦେବେ, ଏମର୍ଜେନ୍ସି ମୋବାଇଲ୍ ନମ୍ବର ବି ଦେବେ। ଆଇଡେଣ୍ଟିଫିକେସନ୍ ମାର୍କ ଆପଣ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ପାଇଁ ମଗାଯାଉଛି? ଯେତେବେଳେ ଆପଣ ଟେଷ୍ଟ ପାଇଁ ଯିବେ ସେତେବେଳେ ଆଇଡେଣ୍ଟିଫିକେସନ୍ ମାର୍କ ଦେଇଥିଲେ, ମାନେ ମନେକର ରାଇଟ୍ ଡାହାଣ ହାତରେ ଆପଣଙ୍କର ଠିକ୍ ଅଛି, କହୁଣୀ ପାଖରେ ଗୋଟେ କଳା ଯାଇ, ସେମିତି ଲେଖିବେ। Middle of the right hand one black spot ଏମିତି ଲେଖିବେ, middle of the right hand one black spot। ଆଉ ସେକେଣ୍ଡରେ ଯଦି ଆଉ କେଉଁଠି କ'ଣ ଥିବ ଆପଣଙ୍କର ସେମିତି ଆଇଡେଣ୍ଟିଫିକେସନ୍ ମାର୍କ, ଏଠି ବି ସେମାନେ ସେକେଣ୍ଡରେ ଶୋ କରିବେ। ତାପରେ present address, state, district, police station, village କିମ୍ବା ଟାଉନ୍ ଆପଣ ଯଦି ହେଇଥିବ ସବୁକିଛି ଲେଖିବେ। ଯଦି ଫାଷ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ସମାନ ହେଇଥିବ, ଏଇଠି ଖାଲି ଜଷ୍ଟ କପି ଆଜ୍ ଲେଖିଦେବେ। କରିସାରିଲା ପରେ ଦେଖନ୍ତୁ, ଚାଲନ୍ତୁ ଆମେ ଆଗକୁ ଯିବା। Duration of the stay at present address, କେତେ ବର୍ଷ କେତେ ମାସ ରହିଛନ୍ତି, ଯେଉଁଠି ଆପଣ ବର୍ତ୍ତମାନ ରହୁଛନ୍ତି ସେଠି କେତେ ଦିନ ହେଲା ରହିଲେଣି ଆପଣ ଲେଖିଦେବେ। ମନେକର ଆପଣଙ୍କର ବୟସ ହେଉଛି 25 ବର୍ଷ, ଆପଣ ଜନ୍ମ ହେଲା ଦିନଠୁ ଏଇଠି ରହୁଛନ୍ତି, ଲେଖିଦେବେ 25 ବର୍ଷ ଏତିକି ମାସ। ଯଦି କୌଣସି ବୟସ୍କ ଲୋକ 30-40 ବର୍ଷ ହେଇଥିବ, ସେମାନେ ଆପ୍ଲାଏ କରୁଥିବେ, ସେମାନେ ଯଦି ସେଇଠି ରହୁଥିବେ, ଯଦି ଅନ୍ୟ କେଉଁଠୁ ଆସିକି ରହିଥିବେ ସେ ଚେଞ୍ଜ କରିବେ, ନହେଲେ ସେ ଲେଖିବେ। ଆଉ ତାପରେ ଦେଖନ୍ତୁ କ'ଣ ଏଇଠି ମୋଟର ସାଇକେଲ ୱିଦାଉଟ୍ ଗିଅର୍, ମାନେ ଯେଉଁମାନେ ସ୍କୁଟି ଚଲେଇବେ ୟା ଉପରେ ଏମିତି କ୍ଲିକ୍ କରିବେ, ତାପରେ ଏମିତି ନେବେ। ଆମ ତେଣୁକରି ସ୍କୁଟି କରିବାନି, ତେଣୁକରି ଏଇପଟରେ ମୁଁ ଛୁଇଁଲି, ତାପରେ ଏମିତି କରି ଏଟାକୁ ନେଇ ଆଇଲି। ମୋର ଖାଲି କରୁଛି ମୋଟର ସାଇକେଲ ୱିଥ୍ ଗିଅର୍, ମାନେ ଯେଉଁ ଟୁ ହ୍ୱିଲର୍ ପାଇଁ ବାଇକ୍ଟେ, ୟା ଉପରେ କ୍ଲିକ୍ କଲି ଏମିତି। ତାପରେ ଯେଉଁମାନେ ବି ଆଡ଼ପ୍ଟ, ଯେଉଁମାନେ ଲାଇଟ୍ ମୋଟର ଭେହିକିଲ୍ ମାନେ କାର୍ ଯେଉଁମାନେ ଚଲେଇବା ପାଇଁ, ୟା ଉପରେ କ୍ଲିକ୍ କରିବେ, ଦୁଇଟା ଦେଖନ୍ତୁ ଆଡ଼୍ ହେଇଗଲା। ଯଦି ଜଣେ ଖାଲି ରଖିବ ଟୁ ହ୍ୱିଲର୍ କିମ୍ବା କାର୍ଟା, ଟୁ ହ୍ୱିଲର୍ ପାଇଁ ରଖନ୍ତୁ, ଆମେ କାର୍ଟା ବାହାର କରିଦେବା।
ୟା ଉପରେ କ୍ଲିକ୍ କରିବେ। ପୁଣି ତଳେ ଯେଉଁ ତୀର ଚିହ୍ନ ଏପଟେ ଲେଖାଯାଇଛି, ଏପଟେ ମାରିଦେବେ, ପଳେଇ ଆଇଲା। ଦେଖନ୍ତୁ, ଖାଲି ରହିଲା ମୋଟର ସାଇକେଲ ୱିଥ୍ ଗିୟର, ମାନେ ଟୁ ହ୍ୱିଲର୍ ବାଇକ୍ ପାଇଁ। I have been convicted, disqualified, licence cancel, suspend, revoked. ଦେଖନ୍ତୁ, ଆପଣ ଯଦି ଚାହାନ୍ତି, ମାନେ ଲାଇସେନ୍ସ ଆଗରୁ କେବେ ଆପ୍ଲାଏ କରିଥିଲେ, ଭୁଲ କରିଛନ୍ତି କି ନୋ, ତେଣୁକରି ଯଦି ଏଇଟା ଦେବେ ଆପଣ, ଯଦି ଆପଣ ଭୁଲ କରିଥିବେ, ଆପଣ ଡିଟେଲ୍ସ ଦେବେ। ତେଣୁକରି ଭୁଲ ଦେଇନାହିଁ, ତେଣୁକରି ମାରିବେନି। ଏଇ ତ applicant trained from the driving school. ଦେଖନ୍ତୁ, ଯେଉଁମାନେ କାର୍ ଫାର୍ ପାଇଁ ଦେବେ, ସେମାନେ ଡ୍ରାଇଭିଂ ସ୍କୁଲରେ ଯାଇକି ଶିଖିଛନ୍ତି କି, ଯଦି ଦେବେ ଡିଟେଲ୍ସ। ଯଦି ଦେଖନ୍ତୁ, ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ସବୁ ଶୋ କରିଦେବ, ମାନେ କ'ଣ କହିଲେ, କେଉଁ ଡ୍ରାଇଭିଂ ସ୍କୁଲରେ ଆପଣ ଶିଖିଛନ୍ତି। ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ ଆଇଲା ଡିକ୍ଲାରେସନ୍ରେ, I am writing to donate my organ in any case accidental death. ଯଦି କୌଣସି କାରଣରୁ ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଏ, ଆପଣ ଯେଉଁ ଅର୍ଗାନ୍ସ, ମାନେ ଆଖି ହେଉ କିମ୍ବା ହାର୍ଟ ହେଉ, ଆପଣ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହାନ୍ତି ଏ ଟିକ୍ ଚିହ୍ନ ମାରିବେ, ନହେଲେ ଛାଡ଼ିଦେବେ। I here declare that to best my knowledge believe the particular given above to ଉପରେ ଯାହା ସବୁ ତଥ୍ୟ ଦେଇ ସବୁ ସତ ଅଛି, ୟେସ୍ ମାରିଲି। ତାପରେ ସବମିଟ୍। ଦେଖନ୍ତୁ, ସବମିଟ୍ କରିସାରିଲା ପୂର୍ବରୁ ଆପଣ ଏଇ ଯେଉଁ ଫର୍ମ 1 ଲେଖା ହେଇଛି, ଏଇ ଫର୍ମ 1ଟା ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ମାରିକି ଯେଉଁ ଡିକ୍ଲାରେସନ୍ ଗୋଟେ ଆସୁଛି, ସେଥିପାଇଁ ଫର୍ମ ଫିଲ୍ଅପ୍ କରି ରଖିବେ। ଆଉ ସେକେଣ୍ଡ କଥା ଚାଲନ୍ତୁ ଦେଖନ୍ତୁ, ସେକେଣ୍ଡରେ ଫଟୋ ଗୋଟେ ରହୁଛି, ପାସପୋର୍ଟ ସାଇଜ୍ ଫଟୋଟେ, ଆଉ ଗୋଟେ ସିଗ୍ନେଚର୍, ଆଉ ଏଇ ଯେଉଁ ଫର୍ମ 1ଟା, ଏଇ ଫର୍ମ 1ଟାକୁ ଆପଣ ଏଇ ଦେଖନ୍ତୁ, ଏଇ ଫର୍ମ 1ଟାକୁ ଆପଣ ଏଇଠି ପଢ଼ିକି ୟେସ୍ ୟେସ୍ ମାରିଦେବେ, ତାପରେ ସବମିଟ୍ ମାରିଦେବେ। ବୁଝୁଛନ୍ତି କି? Do you suffer from epilepsy for sudden attack, loss of conscious? ଦେଖନ୍ତୁ, ଏଇଟା ଆପଣ ନୁହେଁ, ନୋ ମାରିବେ, ଛାଡ଼ିବେ। ସବୁଗୁଡ଼ା ପଢ଼ିବେ। ଯେଉଁମାନେ ଫ୍ରେଣ୍ଡସ୍ ଇଂଲିଶ ବୁଝି ନ ପାରିବେ, ସେମାନେ ପଚାରିଦେବେ କାହାକୁ, ପଚାରିକି ତାପରେ ଏଇ ଯେଉଁ I here declare submit କରିବେ। ଦେଖନ୍ତୁ, ଏଇଟା ଯାହା ହେଲେ ସବୁ ୟେସ୍ ନୋ ଯାହା ହେଲେ ମାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଭୁଲ ମାରୁଛି, ଏଟାକୁ ଲକ୍ଷ୍ୟ ଦେବେନି, ମୁଁ ଖାଲି ଜଷ୍ଟ ସବମିଟ୍ ପାଇଁ ଆପଣଙ୍କୁ ବୁଝେଇବା ପାଇଁ। ଆଉ ଦେଖନ୍ତୁ, କ୍ଲୋଜ୍ କଲି, ତାପରେ ପୁରା ସବମିଟ୍ ମାରିବି। ମାରିସାରିଲା ପରେ ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଅପଲୋଡ଼ ଡକୁମେଣ୍ଟ, ଡକୁମେଣ୍ଟ ପରେ ଫି, ଫିରେ ସେଇଠି ଆପଣଙ୍କ ଡେଟ୍ ପଳେଇ ଆସୁଛି, କେଉଁ ଡେଟ୍ରେ ମେନସନ୍ ହେବ। ଦେଖନ୍ତୁ, ମୁଁ ଫି ଭରିସାରିଲା ପରେ ମୁଁ ଫି ଭରିଦେବି। ଏ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡିଙ୍ଗ କରୁଛି। ଫି ଭରି ସାରିଲା ପରେ ଲର୍ଣ୍ଣିଂ ପାଇଁ ଆପ୍ଲାଏ କରିବି। ଲର୍ଣ୍ଣିଂ ଆପ୍ଲାଏ ସାରିଲା ପରେ ଯେଉଁ ଡେଟ୍ ମେନସନ୍ ଆସିବ, ତାପରେ ଯେତେବେଳେ ଆମେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା, ମୁଁ ସେତେବେଳକୁ ସେକେଣ୍ଡ ପାର୍ଟ ଆଣିବି। ତେଣୁକରି ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଯଦି ଚାହାନ୍ତି, ଆପଣ ନିଜ ଫ୍ରେଣ୍ଡସ୍କୁ ବି ସେୟାର କରିପାରିବେ। ଗ୍ରୁପ୍ରେ ଯେଉଁ ଡେସ୍କ୍ରିପସନ୍ରେ ଗ୍ରୁପ୍ ଲିଙ୍କ୍ ଅଛି, ଯାଇକି ସେଠି ସବୁ ଫଲୋ କରନ୍ତୁ। Thank you, Jay Jagannath.